ପ୍ରିୟଙ୍କା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆମର ଏବେ ବୁଧବାର ରାତି ଏଇଟା। ତ ମୁଁ ଭାବିଲି ଯାଉଛି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବି, କାହିଁକିନା ମୁଁ କହିଥିଲି ଯେମିତି ଆପଣମାନଙ୍କୁ ସେ ବହୁତ ଚିକେନ୍ ନେଇଯାଇଥିଲେ। ତ ଆମର ଶୁକ୍ରବାର ଦିନ ବି ଯିବାର ଅଛି ତ ବୁଲିବା ପାଇଁ। ତ ଆମେ 3 ଦିନ ପରେ ଯାଇକି ଫେରିବୁ। ତ ତା ପୂର୍ବରୁ ଯାହାହେଲେ ବି ଚିକେନ୍ ସାରିବାକୁ ପଡ଼ିବ। ତ ମୁଁ ଏବେ ଯାଉଛି କରିବି, କ'ଣ କହିଲେ, ଚିକେନ୍ ପକୋଡ଼ା କରିବି। ଆଉ ଯେଉଁ ଆପଣଙ୍କୁ ମୁଁ ଦେଖେଇଥିଲି ଧନିଆ ପତ୍ର ଆସିଥିଲା, ତ ମୁଁ କହିଥିଲି ତାକୁ ଧନିଆ ପତ୍ର ଚଟଣି କରିଦେବି ବୋଲି। ତ ଏବେ ମୁଁ ଯାଉଛି କରିଦେବି ତ ଚିକେନ୍ ପକୋଡ଼ା ଆଉ ଧନିଆ ପତ୍ରର ଚଟଣି। ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି ମୁଁ କେମିତି କରୁଛି। ତ ଆଜି ଆମେ କିଛି ଆଉ ଖାଇବୁନି, ଏଇଆକୁ ଖାଇକି ଶୋଇପଡ଼ିବୁ, କାହିଁକିନା ଯେତିକି ହେବ ଆମ ଦୁଇ ଜଣଙ୍କ ପାଇଁ କାଫି। ତ ଆମେ ଖାଇକି ଶୋଇପଡ଼ିବୁ। କାଲି ତ ଗୁରୁବାର ନା, ବି ଚିକେନ୍ ବି ସାରିବାକୁ ପଡ଼ିବ ମୋତେ ସବୁ। ତ ଗୁରୁବାର ଦିନ ପୁଣି କାମ ଷ୍ଟାର୍ଟ ହେଇଯିବ ମୋର, ସବୁ ପ୍ୟାକିଂ ଫ୍ୟାକିଂ ସବୁ ଷ୍ଟାର୍ଟ ହେଇଯିବ। ଏପର୍ଯ୍ୟନ୍ତ ହେଲାଣି ଆମେ କିଛି ପ୍ୟାକିଂ କରିନୁ ତ ଆମେ ଦୁଇ ଜଣ। ତ ମୁଁ ଯାଉଛି ଏବେ କରିବି ଚିକେନ୍ ପକୋଡ଼ା ଆଉ ଆପଣମାନଙ୍କୁ ତା ରେସିପିଟା ଦେଖେଇଦେବି। ତ ଚାଲନ୍ତୁ, ମୁଁ ଆଜି କରୁଛି, ଚାଲନ୍ତୁ ଦେଖିବା ମୁଁ ଆଜି କେମିତି ଚିକେନ୍ ପକୋଡ଼ା କରୁଛି।
ତ ଦେଖନ୍ତୁ, ଫାଷ୍ଟ ମୁଁ ଏଇଠି ଚିକେନର ଥାଇ ପିସ୍ ନେଇଯାଇଛି, ଛୋଟ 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 ଭାବରେ କାଟି ନେଇଯାଇଛି। ଆପଣ ଚାହିଁଲେ ଚିକେନର କତା ପିସ୍ ହଉ କି ଆପଣ ହୋଲ୍ ଚିକେନ୍ ଯେଉଁ ତାକୁ ବି ନେଇପାରିବେ ଛୋଟ ଛୋଟ କାଟିକି। ତ ତାପରେ ଏଥିରେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଉଛି ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଅଳ୍ପ କିଛି ଲୁଣ ପକାଉଛି, ସ୍ୱାଦ ହିସାବରେ ଲୁଣ ପକାଉଛି। ତ ତାପରେ ଏପଟେ ଅଛି ମୋର ଚିଲି ପାଉଡ଼ର, ଟିକେ ହଳଦୀ ଗୁଣ୍ଡ, ଆଉ ଏପଟେ ଅଛି ଲଙ୍କା ଗୁଣ୍ଡ, ଆଉ ସେପଟେ ହେଉଛି ମୋର ତନ୍ଦୁରୀ ମସଲା ଟିକେ, ଆଉ ସେପଟେ ଚିକେନ ମସଲା, ଏପଟେ ହେଉଛି ଜିରା ଗୁଣ୍ଡ, ଆଉ ସେପଟେ ରହୁଛି ଅଳ୍ପ ଧନିଆ ପତ୍ର। ତ ଆପଣଙ୍କ ପାଖରେ ପୋଦିନା ପତ୍ର ବି ଥିବ ଯଦି ଆପଣ ପକେଇ ପାରିବେ। ତ ମୁଁ ଆକୁ ସବୁତିକ ପକେଇକି ଆକୁ ମୁଁ ଭଲ ଭାବରେ ମାନେ ଗୋଳେଇ ଦେବି, ଯେମିତି ମୋର ଚିକେନଟା ଆଉ ମାନେ ମସଲା ସହିତ ଯେମିତି ମିଶିଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଭଲ ଭାବରେ ଆକୁ ଗୋଳେଇ ଦେବେ। ତ ମୋର ଏବେ ସବୁ ମସଲା ମୁଁ ଗୋଳେଇ ସାରିଲା ପରେ ସେଥିରେ ମୁଁ ଗୋଟେ ଅଣ୍ଡା ପକେଇ ଦେଉଛି। ଅଣ୍ଡାକୁ ଭାଙ୍ଗି ପକେଇକି ତାକୁ ବି ଭଲ ଭାବରେ ମିଶେଇ ଦେବି, ତ ଯେମିତି ଆମର ସବୁ ମସଲା ଆଉ ଅଣ୍ଡା ପୁରା ମିଶିଯିବ ତା ଭିତରେ। ତ ମୋ ଅଣ୍ଡା ଭଲରେ ଗୋଳେଇ ସାରିଲା ପରେ ମୁଁ ଏଥିରେ 4 ଚାମଚ ଖଣ୍ଡେ ହବ ବେସନ ନେଇଗଲି। ତ ତାପରେ ଏଥିରେ ମୁଁ କର୍ଣ୍ଣଫ୍ଲାୱାର ନେଇଯାଉଛି, 2 ଚାମଚ ପୁରା ଭର ଭର କରି ନେଇଯାଉଛି, ମାନେ ଅଧିକ ଟିକେ। ତ ଏଇ କର୍ଣ୍ଣଫ୍ଲାୱାର ପକେଇକି ମୁଁ ତା ଦେହରେ ମିଶେଇ ଦେଇ ଭଲ ଭାବରେ, ଯେମିତି ଆମର ମସଲା ଆଉ କର୍ଣ୍ଣଫ୍ଲାୱାରର ଭଲ କୋଟିଂ ପଳେଇ ଆସିବ। ତ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଆପଣ ଆକୁ ବେଶୀ ପାଣିଆ କରିବେନି। ତ ଏଇଭଳି ଭାବରେ ମାନେ ଚିପକି ଚିପକା ଟାଇପ୍ର କଲେ। ତାପରେ ମୁଁ ଏଇଠି ଗୋଟେ କଡ଼େଇରେ ତେଲ ଗରମ କରିବାକୁ ଛାଡ଼ି ଦେଇଥିଲି। ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବାକୁ ଛାଡ଼ି ଦେଇଥିଲି। ତ ମୋ ତେଲ ପରଫେକ୍ଟ ଗରମ ହେଇଗଲାଣି, ଏବେ ଛାଣିବା ପାଇଁ ପୁରା ରେଡ଼ି ହେଇଛି। ତ ମୁଁ ଏପଟେ ଯେଉଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇ ଦେଉଛି। ତ ଆପଣ ଚାହିଁଲେ ଆକୁ ଅଧଘଣ୍ଟା ଖଣ୍ଡେ ରେଷ୍ଟ ଦେଇକି କରିପାରିବେ, ତ ଭଲକି ମିଶିବା ପାଇଁ। ଯେହେତୁ ମୋର ଲେଟ୍ ହେଇଗଲାଣି, ମୁଁ ସାଙ୍ଗେ ସାଙ୍ଗେ କରିବାର ଥିଲା, ମୁଁ ସାଙ୍ଗେ ସାଙ୍ଗେ ପକାଇଦେଲି ଏଥିରେ। ତ ଦେଖନ୍ତୁ, ଏପଟେ ମୋର 2ରୁ 3 ମିନିଟ୍ ମୋର ଗୋଟେ ପାଖ ହେଇଗଲା ପରେ ମୁଁ ଆଉ ଆର ପାଖକୁ ତାକୁ ଓଲଟେଇ ଦେଉଛି। ତ ମୋର ଦୁଇପଟ ସାଇଡ଼ 3 ମିନିଟ୍, 3 ମିନିଟ୍, 6 ମିନିଟ୍ କି 5 ମିନିଟ୍ ଭିତରେ ମୋର ହେଇଗଲା। ତ ଆପଣ ଦେଖିପାରୁଥିବେ କଲର୍ କେଡ଼େ ସୁନ୍ଦର ହେଇଛି ଆଉ ଖାଇବା ପାଇଁ ବି ପୁରା ଜବରଦସ୍ତ ଥିଲା। ଆଉ ବିନା କଲର୍ରେ, ଫୁଡ଼୍ କଲର୍ରେ ଦେଖିପାରୁଥିବେ ପୁରା ରେଡ଼୍ ରେଡ଼୍ ହେଇଛି। ତ ମୁଁ ୟାକୁ ଛାଣିକି ଭଲ ଭାବରେ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ତ ସେମ୍ ପ୍ରୋସେସ୍ରେ ମୁଁ ଆଉ ଯେଉଁ ବାକି ରଖିଥିଲି ଚିକେନ୍ ପକୋଡ଼ାକୁ ପକାଇ ଦେଉଛି ତାକୁ। ତ ସେଇ ମୁଁ ପକାଇ ଦେଉଛି। ତ ସେ ସେପଟେ ହେଉଥିବା ଭିତରେ ମୁଁ ଏପଟେ ପଳେଇ ଆସିଲି ଧନିଆ ଚଟଣି କରିବା ପାଇଁ। ତ ଦେଖନ୍ତୁ, ମୁଁ ଏଠି କିଛିଟା ଧନିଆକୁ ତାକୁ ଭଲ ଭାବରେ ଧୋଇକି ନେଇଯାଇଛି। ତ ଏଥିରେ ମୁଁ ଗୋଟେ ଲଙ୍କା ପକେଇଛି ଆଉ 2ଟା ହିଁ ରସୁଣ।
ଗୁଡ଼ାକୁ କାଟିକି ଛୋଟ ଛୋଟ ପିସ୍ କରିଦେଇଛି। ତ ଆପଣ ଚାହିଁଲେ 2-3ଟା ଅଧିକା ଲଙ୍କା ପକାଇ ପାରିବେ ଆପଣଙ୍କ ହିସାବରେ। ଯେହେତୁ ମୋ ହଜବେଣ୍ଡ ଲଙ୍କା ଖାଆନ୍ତିନି, ମୁଁ ସେଥିପାଇଁ ଅଳ୍ପ ପକେଇଲି, ଗୋଟେ ପକେଇଛି। ତ ଏଥିରେ ଟିକେ ମୁଁ ଗୋଟେ ଚାମଚ ହେବ ଲୁଣ ପକାଇ ଦେଉଛି ଆଉ ଗୋଟେ ଚାମଚ ଦହି ପକେଇକି ୟାକୁ ଭଲ ଭାବରେ ପ୍ଲେନ୍ରେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଦେଖିପାରୁଥିବେ, ମୁଁ ଆଧିରେ କିଛି ବି ପାଣି ଦେଇନି, ସେ ତା ଦେହରେ ହିଁ ମନକୁ ମନ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇ ପୁରା ପ୍ଲେନ୍ ହେଇଗଲା। ତ ଦେଖନ୍ତୁ, ଏବେ ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପୁରା ବଢ଼ିଆ ଭାବରେ ସ୍ମୁଥ୍ ପେଷ୍ଟ ହେଇଯାଇଛି। ତ ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି ଆକୁ। ତ ଏପଟେ ମୁଁ ଯେଉଁ ପକେଇକି ରଖିଥିଲି ଚିକେନ୍ ପକୋଡା ବି ମୋର ହେଇଗଲାଣି। ତ ତାକୁ ମୁଁ ଭଲ ଭାବରେ ସବୁ ତେଲ ନିଗିଡ଼ା ପର୍ଯ୍ୟନ୍ତ କାଢ଼ି ଦେଉଛି। ତ ଦେଖନ୍ତୁ, ମୁଁ ଏହାର ସାଉଣ୍ଡ ଆପଣମାନଙ୍କୁ ଶୁଣେଇବି, ଆପଣମାନେ ଶୁଣିବେ ସାଉଣ୍ଡ କେତେ ଜବରଦସ୍ତ ପୁରା କଡ଼କ ହେଇଛି।
ତ ମୋ ଚିକେନ୍ ପକୋଡା ପୁରା ରେଡ଼ି ହେଇଛି, ପୁରା ଯେମିତି ଆମର ଫାଷ୍ଟଫୁଡ଼୍ ଦୋକାନମାନଙ୍କରେ ମିଳେ ପୁରା ସେଇଭଳିଆ। ତ ମୁଁ ଆକୁ ଟିକେ ସାଇଡ଼୍ କରି ମଝିରେ ଯେଉଁ ଚଟଣି କରିଥିଲି ତାକୁ ରଖିଦେଲି, ଆଉ ସାଇଡ଼୍ ମାନଙ୍କରେ ସଜାଇବା ପାଇଁ ଟିକେ ପିଆଜ କାଟିକି ରଖିଦେଉଛି। ତ ହଁ, ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ତ ଆପଣମାନଙ୍କୁ ଯଦି ଲଙ୍କା ବି ଭଲ ଲାଗେ, ଆପଣ ଆ ଦେହରେ ଲଙ୍କା ମଡ଼େଇକି ଖାଇପାରିବେ, ବହୁତ ଭଲ ଲାଗେ। ଆଉ କଞ୍ଚା ଲଙ୍କାକୁ ବି ଭାଜିକି ଖାଇପାରିବେ, ସେଟା ଟେଷ୍ଟ ଆଉ ଜବରଦସ୍ତ ହେଇଥାଏ। ତ ଆପଣମାନେ ବିଲିଭ୍ କରିବେନି, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତ ଦେଖନ୍ତୁ, ମୋର ସବୁ ହେଇସାରିଲା ପରେ ମୁଁ ଆପଣଙ୍କୁ ଲୁକ୍ଟା ଦେଖାଉଛି। ବଢ଼ିଆ ଭାବରେ ମୋର ପୁରା ଯେମିତି ଦୋକାନମାନଙ୍କରେ ମିଳେ ସେଇଭଳିଆ ହେଇଥିଲା। ତ ଆପଣମାନେ ବି ଘରେ ତିଆରି କରନ୍ତୁ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ତ ଏବେ ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।